ସୋ ହେ ଗାଇସ୍, ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଗାଇସ୍, ମୁଁ ଏବେ ଏମିତି ଜାଗାକୁ ଯାଉଛି, ଆପଣମାନେ କେବେ ଦେଖିନଥିବେ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଏବେ ବର୍ତ୍ତମାନ ଯାଉଛି, ତ ଗଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ ଆମର ଇଏ ଲିଫ୍ଟ ଆମର ତଳେ, କାହିଁକି ଆମର ଲଜ୍ ଉପରେ ଅଛି, ତ ଏପଟେ ଲାଇଟ୍ ଲିଫ୍ଟ ଯାଉଛି। ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିନେବେ। ତ ଗାଇସ୍, ମୁଁ ବର୍ତ୍ତମାନ ବାହାରକୁ ବାହାରିଛି। ଦେଖିପାରୁଥିବେ ଆମର ହୋଟେଲ ତଳେ ପାର୍କିଂ, ଯେଉଁଟାକି ଦେଖିପାରୁଥିବେ। ଇଏ ଭାଇକୁ ମୁଁ ଫୋନ୍ କରିଥିଲି, ଏବେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତ ଆମେ ୟା ସାଙ୍ଗରେ ଦୁଇ ଜଣ ଯାଉଛୁ। ତ ଦେଖିପାରୁଥିବେ ଆମର ହୋଟେଲ ବାହାରେ ଆରାଉଣ୍ଡ ଏମିତି ଭ୍ୟୁ ଅଛି। ତ ଚାଲ, ଆଉ ଏଇଠୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଆମେ ଚାଲିଲୁ, ଆପଣମାନେ ବି ଦେଖ। ହଁ, ସୋ ଗାଇସ୍, ଆମେ ବର୍ତ୍ତମାନ ମେଟ୍ରୋରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସିଡ଼ିରେ ଯାଉଛୁ। ଏବେ ସିଡ଼ିରେ ଆମେ ଉପରକୁ ଯିବୁ, ଟିକଟଟା କାଟି ନେବୁ, ତାପରେ ମେଟ୍ରୋରେ ଯିବା। ମେଟ୍ରୋରେ ବି ଆମର ଫାର୍ଷ୍ଟ ଟାଇମ୍, ତ କ'ଣ ଏକ୍ସପିରିଏନ୍ସ ରହୁଛି ଦେଖିବା କ'ଣ ହେଉଛି। ଚାଲ। ତ ଭାଇ ୟାର, ଏଇ ଲିଫ୍ଟ ବି କ'ଣ ଇଏ ଗୋଲ ଗୋଲ ଘୁମେଇ ଦେଉଛି ରେ। ତ ଫାଇନାଲି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆମେ ଟିକଟ ସେଣ୍ଟରରେ ଟିକଟଟା କାଟି ନେବୁ, ତାପରେ ଆମେ ଯିବୁ। ତ ଫାର୍ଷ୍ଟ ଟିକଟଟା କାଟି ନେବା। ଏପଟେ। ଓ ସରି, ଆରେ ୟାର, ଏପଟେ ସେପଟେ କ'ଣ ଜଣା ପଡ଼ୁନି ୟାର। ଆଗରୁ ସେପଟେ କାଟୁଥିଲି, ଏପଟେ ଆଜି ଏପଟେ କାଟୁଛନ୍ତି। ହଁ, ହଁ, ଏଇଟା ପାଲି।
രണ്ട് ഇടപ്പള്ളി 60 രൂപ.
ଓକେ, ତ ଚାଲ ଏଥର ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଏପଟେ ଆମର ସିଡ଼ି ଯିବା ପାଇଁ। ଏଇ ସିଡ଼ି ଦେଇକି ଆମେ ଉପରକୁ ବର୍ତ୍ତମାନ ଯିବୁ। ଏଇଟା ଫିଙ୍ଗିବେ ନାହିଁ ଆପଣମାନେ। ଯଦି ଯେବେ ବି ଆସୁଛନ୍ତି, ତେବେ ଭିତରକୁ ଗଲା ପରେ ଏଇ ଟିକେଟଟା କେବେ ଫିଙ୍ଗିବେ ନାହିଁ, ନହେଲେ ଭିତରେ ହିଁ ରହିଯିବେ ଆଉ ବାହାରକୁ ଛାଡ଼ିବାକୁ ଦେବେନି। ଏଇଟା ନିହାତି ଯତ୍ନ କରିକି ରଖିବା ନିହାତି ଦରକାର।
Town Hall, Maple Square Station. Please mind the gap between the train and the platform. പ്ലാറ്റ്ഫോമിനും ട്രെയിനിനും ഇടയിലുള്ള അകലം പ്രത്യേകം ശ്രദ്ധിക്കണം.
ତ ଗାଇସ୍, ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଚର୍ଚ୍ଚ। ଆଉ ଆଗକୁ ଯିବା, ଆଉ କ'ଣ ହେଉଛି ଦେଖିବା। ତ ଚାଲ। ଏଇଟା ଦେଖିପାରୁଥିବେ, ଏଇଟା ଯେତିକି ଜଣ ଯେଉଁ ମରିଛନ୍ତି, ସେମାନଙ୍କର ଏଇଠି ସବୁ ରଖାହେଇଛି ନା। ଖ୍ରୀଷ୍ଟିଆନ ମାନେ ଏମିତି ରଖିଥାନ୍ତି ସମସ୍ତେ। ତ ଦେଖିପାରୁଥିବେ କେତେ ଭଲରେ ରଖିଛନ୍ତି ସଜେଇକି। ତ ଆମେ ଭିତରକୁ ଯାଉଛୁ। ଏ ଚର୍ଚ୍ଚ ଦେଖିପାରୁଥିବେ ଗାଇସ୍, ବାରେ କେତେ।
ମସ୍ତ ଭ୍ୟୁ ଆସିଛି। ଏଇଠି ଏମିତି ଫୁଲ ଯାକ ରଖିଛନ୍ତି, ଦେଖିପାରୁଥିବେ। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରଖୁଛି, ବାଏ।